ନାରୀ ବି କୌଣସି ଗୁଣରେ କମ୍ ନୁହନ୍ତି। ଏ ଉକ୍ତିର ପ୍ରମାଣ ଦେବା ଆଉ ଆଜିକା ସମୟରେ ଆବଶ୍ୟକତା ହିଁ ନାହିଁ, କାହିଁକି ନା ଆଜି ନାରୀ ନିଜର ପାରଦର୍ଶିତା ସବୁ ସ୍ଥାନରେ ଦେଖାଇ ସାରିଛି। ଏମିତି ପୁଣି ଏକ କାହାଣୀ ସାମ୍ନାକୁ ଆସିଛି। ଆପଣ ତ ଜାଣିଛନ୍ତି, ଅନେକ ସ୍ଥାନରେ ଏସ୍ଏଚ୍ଜିରେ ସାମିଲ ହେବା ପରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ ମହିଳା। ଏହି ପରିପ୍ରେକ୍ଷୀରେ ଦିଗପହଣ୍ଡିର ଏହି ଦୁଇ ମହିଳା ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରି ଏବେ ଚର୍ଚ୍ଚାରେ। ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପରେ ଏବେ ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ଦୁଇ ମହିଳା ବି କନକଲତା ଓ ସି ଏଚ୍ କଳାବତୀ। ଏହି ଦୁଇ ମହିଳା ଜୟ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିଥିଲେ। ସେହି ସମୟରେ ସହରର ବର୍ଜ୍ୟବସ୍ତୁକୁ ସଂଗ୍ରହ କରିବା ପାଇଁ ଆସିଥିଲା ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ି, ଆଉ ଏହି ଗାଡ଼ିକୁ ଚଳାଇବାକୁ ଉଭୟଙ୍କୁ ଦିଆଯାଇଥିଲା ତାଲିମ। ବର୍ତ୍ତମାନ ଦୁହେଁ ସାହିକୁ ସାହି ବୁଲି ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ସଂଗ୍ରହ କରୁଛନ୍ତି। ପ୍ରତିଦିନ ଏହି କାମ କରି ପରିବାର ଚଳାଇ ଆସୁଥିବା ବେଳେ ମାସିକ 6000 ଟଙ୍କା ପାଉଛନ୍ତି ଏହି ଦୁଇ ମହିଳା। ସରକାରଙ୍କର ଏହି ଯୋଜନା ସେମାନଙ୍କୁ ରୋଜଗାରର ବାଟ ଦେଖାଇଥିବା ଏମାନେ କହିଛନ୍ତି।
ଆଜ୍ଞା, ମୁଁ +2 ପଢ଼ିଛି ଆଉ କମ୍ପ୍ୟୁଟର ବି କରିଛି, PGDC। ଆମ କ'ଣ ହେଲା, ମିଶନ ଶକ୍ତି ଯେଉଁ ଆମର SHG, ଫାଷ୍ଟରେ ତ ଆମେ SHG ଗଢ଼ିଥିଲୁ। ଜୟ ମହାବୀର SHGରୁ ମୁଁ ଆସିଛି, ଦିଗପହଣ୍ଡି NAC ତରଫରୁ କହୁଛି। ଆମେ ଗାଡ଼ି ମାନେ ଆମର ଯେଉଁ 2ଟା BOP ଗାଡ଼ି ଆସିଛି ଆମ ଦିଗପହଣ୍ଡି NAC କି, ଆମେ 2 ଜଣ BOP ଗାଡ଼ି ଚଲାଉ।
ହଁ, ପରିବାର ଚଳେଇ ହେଉଛି। କଷ୍ଟ ତ ଆମେ ହିଁ ବୁଝିବୁ ନା, ଯେତେ ବି କଷ୍ଟ ହେଲେ ଆମେ ହିଁ ସମ୍ଭାଳିବୁ। ଲୋକ ବି ବୁଝେଇବାକୁ ବହୁତ ଦିନ ଲାଗୁଛି, ଟାଇମ୍ ବି ଲାଗୁଛି। କହିବ ଏଇପଟେ ଶୁଖିଲା ପୋକ, ସେଇପଟେ ଓଦା ପୋକ। ଆପେ ଆପେ ମାନେ ଆସ୍ତେ ଆସ୍ତେ ଏବେ ବୁଝି ସାରିଲେଣି, ଆଗ ଅପେକ୍ଷା ଏବେ ବହୁତ କିଛି ବୁଝି ସାରିଲେଣି।
ମନରେ କିଛି କରି ଦେଖାଇବାର ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଥିଲେ ଜଣେ ଯେକୌଣସି ଉପାୟରେ ଉପାର୍ଜନକ୍ଷମ ହୋଇପାରିବ, ଯାହାକୁ ଆଜିର ନାରୀମାନେ ସତ କରି ଦେଖାଉଛନ୍ତି। ସେ ପୁରୁଷଙ୍କ ଠାରୁ ବି କୌଣସି ଗୁଣରେ କମ୍ ହୋଇନାହାନ୍ତି, ଯାହାର ଉଦାହରଣ ଏହି ଦୁଇ ମହିଳା। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।